ପୁଅକୁ ବଞ୍ଚାଇବା ପାଇଁ ବାପାର ଆକୁଳ ନିବେଦନ। ଅନୁଗୋଳ ଜିଲ୍ଲା ବଅଁରପାଳ ବ୍ଲକ ତୁରଙ୍ଗ ଗ୍ରାମର ବାପୁଜୀ ବେହେରାଙ୍କ 13 ମାସର ପୁତ୍ର ଜନ୍ମେଜୟ କିଡନୀ ରୋଗରେ ଆକ୍ରାନ୍ତ ଅଛନ୍ତି। ଡାକ୍ତରଙ୍କ କହିବା ଅନୁଯାୟୀ ଲିଭର ଟ୍ରାନ୍ସପ୍ଲାଣ୍ଟ ଛଡ଼ା ଏହାର ଅନ୍ୟ କୌଣସି ବିକଳ୍ପ ପନ୍ଥା ନାହିଁ। ତାହା ମଧ୍ୟ 30 ଦିନ ଭିତରେ କରିବା ଆବଶ୍ୟକ। ଜନ୍ମେଜୟଙ୍କ ଆଈ କିଡନୀର କିଛି ଅଂଶ ଦେବା ପାଇଁ ମନସ୍ଥ କରିଥିଲେ ମଧ୍ୟ ପ୍ରାୟ 16 ଲକ୍ଷ ଟଙ୍କା ଆବଶ୍ୟକ ବୋଲି ଜନ୍ମେଜୟଙ୍କ ବାପା ପ୍ରକାଶ କରିଛନ୍ତି। ତାଙ୍କ ବାପା ଗଣମାଧ୍ୟମ ଜରିଆରେ ନିବେଦନ କରିଛନ୍ତି, ସମସ୍ତେ କିଛି କିଛି ସାହାଯ୍ୟ କଲେ ତାଙ୍କ ପୁଅର ଜୀବନ ବଞ୍ଚିଯିବ ବୋଲି ଆଶା ରଖିଛନ୍ତି। ବଅଁରପାଳ ବ୍ଲକରୁ ସୁଧାକର ସାହୁଙ୍କ ରିପୋର୍ଟ, ଓଡ଼ିଶା ଓଡ଼ିଆ ନ୍ୟୁଜ୍।
ବାପୁଜୀ ବେହେରା।
ଘର?
ଘର ତୁରଙ୍ଗ।
ଆମେ ଖବର ପାଇଲେ ଆପଣଙ୍କର ପୁଅର ଅପରେସନ୍ ପାଇଁ କିଛି ଆର୍ଥିକ ସହଯୋଗ ଆପଣ ମାଗୁଛନ୍ତି, କ'ଣ ଘଟଣା ଟିକେ କହିବେ?
ହଁ ଆଜ୍ଞା, ତା ସେ ଯେତେବେଳେ ପ୍ରଥମ ଜନ୍ମରୁ ହିଁ ସେ ଏଇ ଲିଭର ପ୍ରୋବ୍ଲେମ୍ ଧରି ଜନ୍ମ ହୋଇଥିଲା। ଆମେ ଟିକେ ଚିକିତ୍ସା ଛୁଆର ତ ତାକୁ ଜନ୍ମରୁ 10 ଦିନଠୁ ନେଉଛୁ, ମେଡ଼ିକାଲ ଧରିକି ଯାଉ। କିନ୍ତୁ ଯେତେବେଳେ କଟକ ଧରିକି ଗଲୁ, ସେତେବେଳୁ 3 ମାସ ହେଇଯାଇଥିଲା। ସେଇ ଟାଇମ୍ରେ ଡକ୍ଟର ବି କହିଥିଲେ ଯେ ବହୁତ ଲେଟ୍ ହେଇଗଲାଣି। ଏଇ ଯେଉଁ ଟେଷ୍ଟରୁ ଯାହା ଜଣାପଡ଼ିଲା ଯେ ବିଲିଆରି ଆଟ୍ରେସିଆ, ଏ ରୋଗ ନାଁ କୁହାଯାଏ ବିଲିଆରି ଆଟ୍ରେସିଆ। ସେ ରୋଗରେ ଡକ୍ଟର ସାର୍ କହିଲେ ଯେ କିଛି ମେଡ଼ିସିନ, ଯେହେତୁ 3 ମାସ ହେଇଗଲାଣି, 2 ମାସରେ ଆସିଥିଲେ ତା'ର ଗୋଟେ ଛୋଟ ସର୍ଜରୀ କରାଯାଇଥାନ୍ତା, ଯାହାଫଳରେ କି ସେ 5-6 ବର୍ଷ ବଞ୍ଚିଥାନ୍ତା। ସେଇ ଭିତରେ ବି ନିହାତି ସେଇ ଟ୍ରାନ୍ସପ୍ଲାଣ୍ଟ ଦରକାର ହୋଇଥାନ୍ତା। ତାପରେ ସେଇ 3 ମାସ ପରଠୁ ଆମେ କଣ୍ଟିନ୍ୟୁ ଡକ୍ଟରକୁ ଦେଖା କରୁ, ଛୁଆକୁ ସେଇ ମେଡ଼ିକେସନରେ ରଖୁ। କିନ୍ତୁ ସେଇ କରୋନା ପିରିୟଡ଼ ଭିତରେ ତଥାପି ଟିକେ ଅବହେଳା, ମାନେ ଯିବା ଆସିବା ଟିକେ ଇଏ, କଟକ ଯିବା ଆସିବା ଅବହେଳା ହେଇଗଲା। ଏବେ କିନ୍ତୁ ପୁଅକୁ ହେଇଗଲାଣି ବର୍ଷେ 13 ମାସ ହେଇଗଲାଣି, ବର୍ଷେ ମାସେ। ଆମେ ଏବେ ପୁଅକୁ ଧରିକି ଯାଇଥିଲୁ, ହାଇଦ୍ରାବାଦ ଯାଇଥିଲୁ ଚିକିତ୍ସା ପାଇଁ। ସେଠି ସବୁ ଟେଷ୍ଟରୁ ଜଣାପଡ଼ିଲା ଯେ ଆଉ ପିଲାକୁ ନିହାତି ଏବେ ଶୀଘ୍ର ଅପରେସନ୍ କରିବା ଦରକାର, ଟ୍ରାନ୍ସପ୍ଲାଣ୍ଟ ଛଡ଼ା ଆଉ ବେଶୀ ଲେଟ୍ କଲେ ପିଲା ଲିଭର ଫେଲିଓର ହେଇଯିବ, ମେ ବି ଡେଥ୍ ବି କରିପାରେ।
ଆର୍ଥିକ ସହାୟତା ପାଇଁ ଆପଣ କେମିତି କ'ଣ କାହାଠୁ ବ୍ୟବସ୍ଥା କରିଛନ୍ତି?
ଯେହେତୁ ଏବେ କରୋନା ସିଚୁଏସନ୍ ବର୍ଷେ, ସେଇ ଭିତରେ ଯାହା ବି ଆମେ ଛୁଆକୁ ଯେହେତୁ 10 ଦିନଠୁ ଧରି ଚିକିତ୍ସା ପାଇଁ ବାରମ୍ବାର ମେଡ଼ିକାଲ ଧାଇଁଲୁ, ଯାହା ବି ଆମର ସଞ୍ଚୟ ରାଶି ଥିଲା ସବୁ ସମାପ୍ତ, ସବୁ ସରିଗଲା। ତାପରେ ବି କିଛି ଲୋକଙ୍କୁ ସାହାଯ୍ୟ ମାଗିକି ଚିକିତ୍ସା ଚଲେଇଥିଲୁ। ଏବେ କିନ୍ତୁ ଏଡ଼େ ବଡ଼ ଆମାଉଣ୍ଟ ଯାହାକି ଆମ ପକ୍ଷେ ସମ୍ଭବ ନୁହେଁ, ସେଇଥିପାଇଁ ସମସ୍ତଙ୍କୁ ସାହାଯ୍ୟ ମାଗୁଛୁ। ଆଉ ନିଜର ଯାହା ଜାଗା ବାଡ଼ି ଅଛି ଯାହା ବିକିକି ଯାହା ଯେତିକି ଯୋଗାଡ଼ ହେବ।
ଏଇ ଅପରେସନ୍ ବାବଦରେ ଆପଣଙ୍କର କେତେ ଟଙ୍କା ଖର୍ଚ୍ଚ ହେବ ବୋଲି ଡକ୍ଟର କହିଛନ୍ତି?
ଡକ୍ଟର କହିଛନ୍ତି 16 ଲକ୍ଷ ଖର୍ଚ୍ଚ ହେବ।
ଆପଣ ଏଇ ବାବଦରେ କିଛି ଆର୍ଥିକ ସହାୟତା କରିସାରିଲେଣି, ଆରେଞ୍ଜ କରିସାରିଲେଣି ପଇସା ପତ୍ର?
କାଲି ନା ଆଜ୍ଞା, ସେଇ ପାଏ ବି ମଧ୍ୟ କରିନି, କିନ୍ତୁ ଚେଷ୍ଟା ଚଲେଇଛି, ସମସ୍ତଙ୍କୁ ସାହାଯ୍ୟ ପାଇଁ ଭିକ୍ଷା କରୁଛି, କିନ୍ତୁ ଦେଖାଯାଉ କ'ଣ ହେଉଛି।
ଅପରେସନ୍ କରିବା ପାଇଁ ଡକ୍ଟର କେତେ ଦିନ ଆପଣଙ୍କୁ ଟାଇମ୍ ଦେଇଥିଲେ ଯେବେ ହାଇଦ୍ରାବାଦ ଦେଖା କରିବା ପାଇଁ ଯାଇଥିଲେ?
ସେ କହିଲେ ପିଲାର କଣ୍ଡିସନ୍ ବହୁତ ପୁରା କ୍ରିଟିକାଲ୍ ହେଇସାରିଲାଣି, ତେଣୁ ଆମେ ବେଶୀ ଆଉ ଲେଟ୍ କରିବାନି, ମାସେ ଭିତରେ ହିଁ ତା'ର ଯେମିତି ହେଲେ ଟ୍ରାନ୍ସପ୍ଲାଣ୍ଟଟା କରିଦେବା। ଆଉ ସଙ୍ଗେ ସଙ୍ଗେ ଯେହେତୁ ଆମ ସ୍ୱାମୀ ସ୍ତ୍ରୀଙ୍କର ମ୍ୟାଚ୍ ହେଲାନି, ଆମେ ବି ଡୋନେଟେଡ଼ କରିବା ପାଇଁ ଚାହୁଁଥିଲୁ, ତାଙ୍କ ଆଈଙ୍କର ଲିଭର ମ୍ୟାଚ୍ ହେଲା, ତେଣୁ ଆମକୁ ମିଳିଗଲା ଡୋନର, ଶୀଘ୍ର ମିଳିଗଲା। ସେଇଥିପାଇଁ ମାସେ ଭିତରେ ହିଁ ଆମେ ପୁଣି ଯୋଗାଡ଼ କରି ଯେମିତି ହେଲେ ଯିବୁ। ଆଉ
ଗଣମାଧ୍ୟମ ପକ୍ଷରୁ ଆପଣଙ୍କର ସହଯୋଗ ପାଇଁ ଆପଣ ନିବେଦନ ଦେବେ?
ଜରିଆରେ
ମୁଁ ଏତିକି କହିବା ପାଇଁ ଚାହୁଁଛି ଯେ ମୋ ପୁଅଟିର ଚିକିତ୍ସା ପାଇଁ ଟିକେ ସାହାଯ୍ୟର ହାତ ବଢ଼। ଯେହେତୁ 3 ମାସ ହେଇଗଲାଣି, 2 ମାସରେ ଆସିଥିଲେ ତା'ର ଗୋଟେ ଛୋଟ ସର୍ଜରୀ କରାଯାଇଥାନ୍ତା, ଯାହାଫଳରେ କି ସେ 5-6 ବର୍ଷ ବଞ୍ଚିଥାନ୍ତା। ସେଇ ଭିତରେ ବି ନିହାତି ସେଇ ଟ୍ରାନ୍ସପ୍ଲାଣ୍ଟ ଦରକାର ହୋଇଥାନ୍ତା। ତାପରେ ସେଇ 3 ମାସ ପରଠୁ ଆମେ କଣ୍ଟିନ୍ୟୁ ଡକ୍ଟରକୁ ଦେଖା କରୁ, ଛୁଆକୁ ସେଇ ମେଡ଼ିକେସନରେ ରଖୁ। କିନ୍ତୁ ସେଇ କରୋନା ପିରିୟଡ଼ ଭିତରେ ତଥାପି ଟିକେ ଅବହେଳା, ମାନେ ଯିବା ଆସିବା ଟିକେ ଇଏ, କଟକ ଯିବା ଆସିବା ଅବହେଳା ହେଇଗଲା। ଏବେ କିନ୍ତୁ ପୁଅକୁ ହେଇଗଲାଣି ବର୍ଷେ 13 ମାସ ହେଇଗଲାଣି, ବର୍ଷେ ମାସେ। ଆମେ ଏବେ ପୁଅକୁ ଧରିକି ଯାଇଥିଲୁ, ହାଇଦ୍ରାବାଦ ଯାଇଥିଲୁ ଚିକିତ୍ସା ପାଇଁ। ସେଠି ସବୁ ଟେଷ୍ଟରୁ ଜଣାପଡ଼ିଲା ଯେ ଆଉ ପିଲାକୁ ନିହାତି ଏବେ ଶୀଘ୍ର ଅପରେସନ୍ କରିବା ଦରକାର, ଟ୍ରାନ୍ସପ୍ଲାଣ୍ଟ ଛଡ଼ା ଆଉ ବେଶୀ ଲେଟ୍ କଲେ ପିଲା ଲିଭର ଫେଲିଓର ହେଇଯିବ, ମେ ବି ଡେଥ୍ ବି କରିପାରେ।
ଆର୍ଥିକ ସହାୟତା ପାଇଁ ଆପଣ କେମିତି କ'ଣ କାହାଠୁ ବ୍ୟବସ୍ଥା କରିଛନ୍ତି?
ଯେହେତୁ ଏବେ କରୋନା ସିଚୁଏସନ୍ ବର୍ଷେ, ସେଇ ଭିତରେ ଯାହା ବି ଆମେ ଛୁଆକୁ ଯେହେତୁ 10 ଦିନଠୁ ଧରି ଚିକିତ୍ସା ପାଇଁ ବାରମ୍ବାର ମେଡ଼ିକାଲ ଧାଇଁଲୁ, ଯାହା ବି ଆମର ସଞ୍ଚୟ ରାଶି ଥିଲା ସବୁ ସମାପ୍ତ, ସବୁ ସରିଗଲା। ତାପରେ ବି କିଛି ଲୋକଙ୍କୁ ସାହାଯ୍ୟ ମାଗିକି ଚିକିତ୍ସା ଚଲେଇଥିଲୁ। ଏବେ କିନ୍ତୁ ଏଡ଼େ ବଡ଼ ଆମାଉଣ୍ଟ ଯାହାକି ଆମ ପକ୍ଷେ ସମ୍ଭବ ନୁହେଁ, ସେଇଥିପାଇଁ ସମସ୍ତଙ୍କୁ ସାହାଯ୍ୟ ମାଗୁଛୁ। ଆଉ ନିଜର ଯାହା ଜାଗା ବାଡ଼ି ଅଛି ଯାହା ବିକିକି ଯାହା ଯେତିକି ଯୋଗାଡ଼ ହେବ।
ଏଇ ଅପରେସନ୍ ବାବଦରେ ଆପଣଙ୍କର କେତେ ଟଙ୍କା ଖର୍ଚ୍ଚ ହେବ ବୋଲି ଡକ୍ଟର କହିଛନ୍ତି?
ଡକ୍ଟର କହିଛନ୍ତି 16 ଲକ୍ଷ ଖର୍ଚ୍ଚ ହେବ।
ଆପଣ ଏଇ ବାବଦରେ କିଛି ଆର୍ଥିକ ସହାୟତା କରିସାରିଲେଣି, ଆରେଞ୍ଜ କରିସାରିଲେଣି ପଇସା ପତ୍ର?
କାଲି ନା ଆଜ୍ଞା, ସେଇ ପାଏ ବି ମଧ୍ୟ କରିନି, କିନ୍ତୁ ଚେଷ୍ଟା ଚଲେଇଛି, ସମସ୍ତଙ୍କୁ ସାହାଯ୍ୟ ପାଇଁ ଭିକ୍ଷା କରୁଛି, କିନ୍ତୁ ଦେଖାଯାଉ କ'ଣ ହେଉଛି।
ଏ ଯେଉଁ ଅପରେସନ୍ କରିବା ପାଇଁ ଡକ୍ଟର କେତେ ଦିନ ଆପଣଙ୍କୁ ଟାଇମ୍ ଦେଇଥିଲେ ଯେବେ ହାଇଦ୍ରାବାଦ ଦେଖା କରିବା ପାଇଁ ଯାଇଥିଲେ?
ସେ କହିଲେ ପିଲାର କଣ୍ଡିସନ୍ ବହୁତ ପୁରା କ୍ରିଟିକାଲ୍ ହେଇସାରିଲାଣି, ତେଣୁ ଆମେ ବେଶୀ ଆଉ ଲେଟ୍ କରିବାନି, ମାସେ ଭିତରେ ହିଁ ତା'ର ଯେମିତି ହେଲେ ଟ୍ରାନ୍ସପ୍ଲାଣ୍ଟଟା କରିଦେବା। ଆଉ ସଙ୍ଗେ ସଙ୍ଗେ ଯେହେତୁ ଆମ ସ୍ୱାମୀ ସ୍ତ୍ରୀଙ୍କର ମ୍ୟାଚ୍ ହେଲାନି, ଆମେ ବି ଡୋନେଟେଡ଼ କରିବା ପାଇଁ ଚାହୁଁଥିଲୁ, ତାଙ୍କ ଆଈଙ୍କର ଲିଭର ମ୍ୟାଚ୍ ହେଲା, ତେଣୁ ଆମକୁ ମିଳିଗଲା ଡୋନର୍, ଶୀଘ୍ର ମିଳିଗଲା। ସେଇଥିପାଇଁ ମାସେ ଭିତରେ ହିଁ ଆମେ ପୁଣି ଯୋଗାଡ଼ କରି ଯେମିତି ହେଲେ ଯିବୁ। ଆଉ
ଗଣମାଧ୍ୟମ ପକ୍ଷରୁ କ'ଣ ଆପଣଙ୍କର ସହଯୋଗ ପାଇଁ ଆପଣ ନିବେଦନ ଦେବେ?
ଜରିଆରେ।
ମୁଁ ଏତିକି କହିବା ପାଇଁ ଚାହୁଁଛି ଯେ ମୋ ପୁଅଟିର ଚିକିତ୍ସା ପାଇଁ ଟିକେ ସାହାଯ୍ୟର ହାତ ବଢ଼ାଇ।